ଏ ହେଉଛନ୍ତି ନୂଆପାଟଣା ଗ୍ରାମର ବୁଣାକାର ପ୍ରଦୀପ ଦାସ। ରାତି ପାହିଲେ ବାନ୍ଧବସ୍ତ୍ର ବୁଣି ବୁଣି ପ୍ରଦୀପ ତାଙ୍କର ପରିବାର ପୋଷଣ କରିଥାନ୍ତି। ବର୍ତ୍ତମାନ କିନ୍ତୁ ଶାଢ଼ୀ ବୁଣି ସାରିବା ପରେ ବି ସଠିକ୍ ମୂଲ୍ୟ ପାଇପାରୁନାହାନ୍ତି ପ୍ରଦୀପ। କାରଣ ସରକାରଙ୍କ ପକ୍ଷରୁ ସୋସାଇଟି ଖଣ୍ଡୁଆ ପାଟ ଶାଢ଼ୀ ପାଇଁ ଏକ ନିର୍ଦ୍ଦିଷ୍ଟ ମୂଲ୍ୟ ନିର୍ଦ୍ଧାରଣ କରିଛି, ଯେଉଁ ମୂଲ୍ୟ ବଜାର ମୂଲ୍ୟଠାରୁ ଢେର କମ୍। ରାଜ୍ୟ ବାହାରର ବ୍ୟବସାୟୀମାନେ ଏହି ସବୁ ଶାଢ଼ୀ ପାଇଁ ଅଧିକ ମୂଲ୍ୟ ଦେଉଥିବା ବେଳେ ସୋସାଇଟି ପକ୍ଷରୁ କିନ୍ତୁ ଉଚିତ ମୂଲ୍ୟ ମିଳୁନଥିବା ବୁଣାକାରମାନେ ଅଭିଯୋଗ କରିଛନ୍ତି।
ସରକାର ବିମୁଦ୍ରା କଲେ ଯେଉଁଥିପାଇଁ ସେ ଅବଶ୍ୟ କଳା ଟଙ୍କା ଧନ ପାଇକି ସେ କରିଥିଲେ, ଆମ ବୁଣାକାର ଉପରେ ବର୍ତ୍ତମାନ ପ୍ରଭାବ ପଡ଼ିଲା, ଯାହାଦ୍ୱାରା କି ଆମେ ସୋସାଇଟିରୁ ଯେଉଁ ଶାଢ଼ୀଟି ଦେଲେ ଆମେ ମଜୁରୀଟା ପାଉଥିଲୁ 1100 ଟଙ୍କା, ବର୍ତ୍ତମାନ ଆମେ ପାଉଛୁ 200 ଟଙ୍କା। ଆଉ ଯିଏକି ବ୍ୟାଙ୍କ ପଇସା ଠିକ୍ରେ ନ ଦେଇପାରିବାରୁ ସେମାନେ ଆମକୁ ମଜୁରୀ ଠିକ୍ରେ ଦେଇପାରୁନାହାନ୍ତି, ଯାହାଦ୍ୱାରା କି ଆମେ ପିଲାର ଯଦି ଗୋଟେ ବହିଟି ଦରକାର ହେଲା, ଆମେ ବି କିଣିକି ଦେଇପାରୁନୁ।
ସରକାର ଯେଉଁ 500 ଟଙ୍କିଆ 1000 ଟଙ୍କିଆ ଯେଉଁ ଅଚଳ କଲେ, ଆମ ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରଭାବ ପଡ଼ୁଛି। ଆମ ଘର ଖର୍ଚ୍ଚ ହେଇପାରୁନି। ଆମେ ଯେଉଁ ଲୁଗା ବୁଣି ନେଇକି ସୋସାଇଟିରେ ଦେଉଛୁ, ସେ ସୋସାଇଟିରେ ଠିକ୍ ମଜୁରୀ ପାଇପାରୁନୁ। ଏସବୁ ପ୍ରକାର ଆମର ହଇରାଣ ହେଉଛୁ।
କେବଳ ପ୍ରଦୀପ ନୁହନ୍ତି, ବରଂ ନୂଆପାଟଣାର ପ୍ରାୟ ସମସ୍ତ ବୁଣାକାରଙ୍କ ଏହି ସମାନ ଅବସ୍ଥା। ସରକାରଙ୍କ ପକ୍ଷରୁ ଏଭଳି ପୁରୁଣା ମୂଲ୍ୟରେ ବୁଣାକାର ପ୍ରଭାବିତ ହେଉଥିବା ବେଳେ ଏବେ ସେମାନଙ୍କ ଉପରେ ପଡ଼ିଛି ବିମୁଦ୍ରାକରଣର ପ୍ରଭାବ। ଦିନକୁ ପାଖାପାଖି 10ରୁ 15 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ସପ୍ତାହକୁ ମାତ୍ର 24,000 ଟଙ୍କା ହିଁ ଉଠାଇ ହେଉଛି।
ଏ ବିମୁଦ୍ରୀକରଣ ହେବା ଯୋଗୁଁ ସୋସାଇଟିରେ ପ୍ରତିଦିନ 10-15 ହଜାର ଲୋକ ଯେଉଁ ଶାଢ଼ୀ ଆଣନ୍ତି, ନେଣଦେଣ କରନ୍ତି, ଆମର କୋଉଦିନ 12,000, କୋଉଦିନ 15,000, କୋଉଦିନ 17,000 ଲାଗେ। କିନ୍ତୁ ବ୍ୟାଙ୍କ ବର୍ତ୍ତମାନ କରିଦେଇଛି 24,000ରୁ ଅଧିକା ଦେଇପାରିବନି, ଯାହାଫଳରେ ଆମେ ଲୋକଙ୍କୁ ଯେଉଁମାନେ ଶାଢ଼ୀ ଆଣୁଛନ୍ତି କି ଧଡ଼ି ବାନ୍ଧିକି ଯେଉଁମାନେ ବାନ୍ଧ ଆଣୁଛନ୍ତି, ଆମେ ଠିକ୍ରେ ଦେଇପାରୁନୁ। ଯାହାର ଯିଏ 1100, 1200, 1500 ନେବା କଥା, ଆମେ 200, 500 ଏମିତି ଦେଉଛୁ।
ପିଢ଼ି ପରେ ପିଢ଼ି ଏହି ବୁଣାକାରମାନେ ଶାଢ଼ୀ ବୁଣୁଥିଲେ ବି ସତେ ଯେମିତି ସରକାରଙ୍କ ନଜର ଏମାନଙ୍କ ଉପରେ ପଡୁନାହିଁ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀଙ୍କ ରିପୋର୍ଟ, କନକ ନ୍ୟୁଜ୍।